ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଯୋଜନାରେ କମ୍ପାନୀ ହେଉଛନ୍ତି ମାଲେମାଲ, ଚାଷୀ ହଇରାଣ। ବୀମା କମ୍ପାନୀଙ୍କୁ ଦିଆଯାଇଛି 1,26,000 କୋଟି ଟଙ୍କା, ଚାଷୀ ପାଇଛନ୍ତି ମାତ୍ର 87,000 କୋଟି। ଓଡ଼ିଶା ସରକାର ଦେଇଛନ୍ତି 3500 କୋଟି। ସାଂସଦ ସସ୍ମିତ ପାତ୍ର କହିଲେ, ଚାଷୀଙ୍କ ପଛରେ ଅଛି ଆଉ ରହିବ ବିଜେଡି। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ଚାଷ କାର୍ଯ୍ୟ ପ୍ରଭାବିତ। ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା। ଲିଫ୍ଟ ଇରିଗେସନ ଜରିଆରେ ଅନ୍ୟ ବିଲକୁ ଯୋଗାଇ ଦିଆଯିବ ପାଣି। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ ଦିଆଯିବ କାମ। ଆଫଗାନିସ୍ତାନରେ ବଢୁଛି ଅରାଜକତା। ବାଗଲାନର ବାନୁ, ପୁଲି ହିସାର ଓ ଦେହସଲାହ ଜିଲ୍ଲା ଗଲା ପୁଣି ତାଲିବାନ ହାତକୁ। ସେପଟେ ପଞ୍ଜଶୀରରେ ହୋଇପାରେ ଘମାଘୋଟ ଲଢ଼େଇ। ଅହମ୍ମଦ ଶାହଙ୍କ ନେତୃତ୍ୱରେ ଟିମ୍ ଦେଇପାରନ୍ତି ବଡ଼ ଚେକ୍। ସେପଟେ ଆମେରିକାକୁ ତାଲିବାନର ଡେଡଲାଇନ୍। ତାଲିବାନୀଙ୍କ ଅରାଜକତାକୁ ନେଇ ବଢୁଛି ବିରୋଧ। ଦିଲ୍ଲୀ ସ୍ଥିତ ଜାତିସଂଘ କାର୍ଯ୍ୟାଳୟ ଆଗରେ ଆଫଗାନୀଙ୍କ ବିକ୍ଷୋଭ। ସେଭ୍ ଆଫଗାନ ନାରାରେ କମ୍ପିଲା ରାଜଧାନୀ। ସେପଟେ କାବୁଲ ବିମାନ ବନ୍ଦରରେ ଉତ୍ତେଜନା। ଗୁଳିମାଡ଼ରେ ଆଫଗାନ ନିରାପତ୍ତା କର୍ମୀ ମୃତ, 3 ଆହତ। ବିଭିନ୍ନ ସ୍ଥାନରେ ଅରାଜକତା। ନବୀନଙ୍କ ରାସ୍ତାରେ ନୀତିଶ। ଦେଶରେ ଜାତିଭିତ୍ତିକ ଜନଗଣନା ଲାଗି ବିହାର ମୁଖ୍ୟମନ୍ତ୍ରୀଙ୍କ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଦାବି ଜଣାଇଲେ ବିହାରର 10 ରାଜନୈତିକ ଦଳ। ପୂର୍ବରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଜଣାଇଥିଲେ ସମର୍ଥନ। 1931ରେ ଶେଷ ଥର ଲାଗି ହୋଇଥିଲା ଜାତିଭିତ୍ତିକ ଜନଗଣନା। ଅକ୍ଟୋବରରେ ତୃତୀୟ ଲହରରେ ଶୀର୍ଷକୁ ଯାଇପାରେ ସଂକ୍ରମଣ। ଅଧିକ ପ୍ରଭାବିତ ହେବେ ଶିଶୁ। ପିଏମ୍ଓକୁ ରିପୋର୍ଟ ଦେଲା ବିଶେଷଜ୍ଞ କମିଟି। ପିକ୍ ସମୟରେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ, କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, 100ରୁ ସଂକ୍ରମିତ ହେବେ 23।